ନଜର ପକାଇବା ଏକ ବଡ଼ ଖବର ଉପରେ। ବିଜେଡି ଫ୍ରଣ୍ଟାଲ ୱିଙ୍ଗରେ ବରିଷ୍ଠଙ୍କୁ ଦିଆଯାଇଛି ଦାୟିତ୍ୱ। କୃଷକ ଜନତା ଦଳ ଉପସଭାପତି ଭାବେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଏ ଦାୟିତ୍ୱ ଦିଆଯାଇଛି। ଆଞ୍ଚଳିକ ଉନ୍ନୟନ ସେଲ୍ ଏୟୁ ସିଂଦେଉଙ୍କୁ ଏ ଦାୟିତ୍ୱ ଦେଇଛି ଦଳ। ସମବାୟ ସେଲ୍ ରାଜେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଏ ଦାୟିତ୍ୱ ଦିଆଯାଉଛି। ଶିକ୍ଷା ଓ ଶିକ୍ଷକ ସେଲ୍ ବଦ୍ରିନାରାୟଣ ପାତ୍ରଙ୍କୁ ଦିଆଯାଇଛି ଦାୟିତ୍ୱ। ଫିସରମ୍ୟାନ୍ ସେଲ୍ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କୁ ଏ ଦାୟିତ୍ୱ ଦିଆଯାଉଛି। ଫ୍ରଣ୍ଟାଲ ୱିଙ୍ଗରେ ବରିଷ୍ଠଙ୍କୁ ଦାୟିତ୍ୱ ବିଜୁ ଜନତା ଦଳରେ। ଟ୍ରାଇବାଲ ସେଲ୍ରେ ମଙ୍ଗଳା କିଷାନଙ୍କୁ ଦାୟିତ୍ୱ। ବରିଷ୍ଠ ନାଗରିକ ସେଲ୍ରେ ଦେବାଶିଷ ସାମନ୍ତରାୟଙ୍କୁ ଦିଆଯାଇଛି ଦାୟିତ୍ୱ। ଓବିସି ସେଲ୍ରେ ଅରୁଣ କୁମାର ସାହୁଙ୍କୁ ଦାୟିତ୍ୱ ଦିଆଯାଇଛି। ଏସ୍ସି ସେଲ୍ରେ ମହେଶ ସାହୁଙ୍କୁ ଦିଆଯାଇଛି ଦାୟିତ୍ୱ। IT ଏବଂ ସୋସିଆଲ ମିଡିଆ ଦାୟିତ୍ୱରେ ରହିବେ ଅମର ପଟ୍ଟନାୟକ। ଏ ବିଜୁ ଜନତା ଦଳର ଫ୍ରଣ୍ଟାଲ ୱିଙ୍ଗରେ ବରିଷ୍ଠଙ୍କୁ ମିଳିଛି ଦାୟିତ୍ୱ। ସେ ତଥ୍ୟ ମଧ୍ୟ ଆପଣଙ୍କ ସାମ୍ନାରେ। ବିଜୁ କୃଷକ ଜନତା ଦଳର ଉପସଭାପତି ଭାବେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିଭଳି ବିଜୁ ଜନତା ଦଳର ଆଞ୍ଚଳିକ ଉନ୍ନୟନ ସେଲ୍ରେ ଅନନ୍ତ ଉଦୟ ସିଂଦେଉଙ୍କୁ ଉପସଭାପତି ଭାବେ ଦାୟିତ୍ୱ ଦିଆଯାଇଛି। ସେହିଭଳି ସମବାୟ ସେଲ୍ରେ, କ୍ଷମା କରିବେ, ରାଜେନ୍ଦ୍ର ପ୍ରତାପ ସ୍ୱାଇଁ ନୁହଁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଦିଆଯାଇଛି ଉପସଭାପତି ଦାୟିତ୍ୱ। ଶିକ୍ଷା ଏବଂ ଶିକ୍ଷକ ସେଲ୍ରେ ବଦ୍ରିନାରାୟଣ ପାତ୍ରଙ୍କୁ ଉପସଭାପତି ଦାୟିତ୍ୱ। ଟ୍ରାଇବାଲ ସେଲ୍ରେ ମଙ୍ଗଳା କିଷାନଙ୍କୁ ଉପସଭାପତି ଦାୟିତ୍ୱ ଦେଇଛି ଦଳ। ବରିଷ୍ଠ ନାଗରିକ ସେଲ୍ରେ ଦେବାଶିଷ ସାମନ୍ତରାୟଙ୍କୁ ଉପସଭାପତି ଭାବେ ଦାୟିତ୍ୱ ଦିଆଯାଇଛି। ଓବିସି ସେଲ୍ରେ ଉପସଭାପତି ରହିବେ ଅରୁଣ କୁମାର ସାହୁ। ବିଜୁ ଜନତା ଦଳର ଏସ୍ସି ସେଲ୍ରେ Mahesh Sahu senior general secretary ଭାବେ ତାଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ IT ଏବଂ ସୋସିଆଲ ମିଡିଆ ଦାୟିତ୍ୱରେ ରହିବେ ବରିଷ୍ଠ ନେତା ଅମର ପଟ୍ଟନାୟକ। ସିନିୟର ଜେନେରାଲ ସେକ୍ରେଟାରୀ ଭାବେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଏ ହେଉଛି ବିଜୁ ଜନତା ଦଳର ଫ୍ରଣ୍ଟାଲ ୱିଙ୍ଗରେ ବରିଷ୍ଠ ନେତାଙ୍କୁ ବଡ଼ ଦାୟିତ୍ୱ। ବିଜୁ କୃଷକ ଜନତା ଦଳର ଉପସଭାପତି ଭାବେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଦାୟିତ୍ୱ ଦିଆଯାଇଛି। ବିଜୁ ଜନତା ଦଳର ଆଞ୍ଚଳିକ ଉନ୍ନୟନ ସେଲ୍ରେ ଅନଙ୍ଗ ଉଦୟ ସିଂଦେଉଙ୍କୁ ଉପସଭାପତି, ବରିଷ୍ଠ ଉପସଭାପତି ଦାୟିତ୍ୱ। ସେଭଳି ସମବାୟ ସେଲ୍ରେ Ranendra Pratap Swain senior vice president ଭାବେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ବିଜେଡି ଶିକ୍ଷା ଏବଂ ଶିକ୍ଷକ ସେଲ୍ରେ ବଦ୍ରିନାରାୟଣ ପାତ୍ରଙ୍କୁ ସିନିୟର ଭାଇସ୍ ପ୍ରେସିଡେଣ୍ଟ ଭାବେ ଦାୟିତ୍ୱ। ଫିସରମ୍ୟାନ୍ ସେଲ୍ରେ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କୁ ବରିଷ୍ଠ ଉପସଭାପତି ଦାୟିତ୍ୱ। ଟ୍ରାଇବାଲ ସେଲ୍ରେ ମଙ୍ଗଳା କିଷାନଙ୍କୁ ବରିଷ୍ଠ ଉପସଭାପତି ଦାୟିତ୍ୱ। ସେହିଭଳି ବିଜେଡି ବରିଷ୍ଠ ନାଗରିକ ସେଲ୍ରେ ଦେବାଶିଷ ସାମନ୍ତରାୟ ଉପସଭାପତି ଦାୟିତ୍ୱ ତାଙ୍କୁ ଦିଆଯାଇଛି। ବିଜୁ ଜନତା ଦଳର ଓବିସି ସେଲ୍ରେ ଅରୁଣ କୁମାର ସାହୁଙ୍କୁ ଉପସଭାପତି ଦାୟିତ୍ୱ। ବିଜୁ ଜନତା ଦଳର ଏସ୍ସି ସେଲ୍ରେ ମହେଶ ସାହୁଙ୍କୁ ଦିଆଯାଇଛି ସିନିୟର ଜେନେରାଲ ସେକ୍ରେଟାରୀ ଦାୟିତ୍ୱ। ସେଭଳି ବିଜୁ ଜନତା ଦଳର IT ଏବଂ ସୋସିଆଲ ମିଡିଆ ଦାୟିତ୍ୱରେ ରହିବେ ଅମର ପଟ୍ଟନାୟକ। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ନବକିଶୋର ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ନବକିଶୋର, ଏ ଫ୍ରଣ୍ଟାଲ ୱିଙ୍ଗର ଯେଉଁ ତାଲିକା ଏବଂ ବରିଷ୍ଠ ନେତାଙ୍କୁ ବଡ଼ ଦାୟିତ୍ୱ ଦିଆଯାଇଛି ବିଜୁ ଜନତା ଦଳ ପକ୍ଷରୁ।
ଦେଖନ୍ତୁ, ନିର୍ବାଚନ ପରାଜୟ ପରେ ବିଜୁ ଜନତା ଦଳ ତାର ଗୋଟେ ନବ କଳେବର ବର୍ତ୍ତମାନ କରୁଛି। ଏହି କ୍ରମରେ ଦେଖନ୍ତୁ, ଗତ 19 ତାରିଖରେ ନବମ ଥର ପାଇଁ ଦଳର ସଭାପତି ଭାବରେ ନବୀନ ପଟ୍ଟନାୟକ ଦାୟିତ୍ୱ ନେଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଦଳକୁ କିପରି ଭାବରେ ମଜବୁତ କରାଯିବ, ଦଳକୁ କିପରି ଭାବରେ ଲୋକଙ୍କ ପାଖକୁ ପହଞ୍ଚାଯିବ, ସେଥିପାଇଁ ବର୍ତ୍ତମାନ ସମୟରେ ଦେଖନ୍ତୁ ଗୋଟେ ବରିଷ୍ଠ ନେତାଙ୍କୁ ବର୍ତ୍ତମାନ ଅଗ୍ରାଧିକାର ଦେଇଛି ବା ବରିଷ୍ଠ ନେତାଙ୍କୁ ବର୍ତ୍ତମାନ ସାମ୍ନାକୁ ଆଣିଛି ବିଜୁ ଜନତା ଦଳ। ତାର ଯୋଉ ଫ୍ରଣ୍ଟାଲ ସେଲ୍, ଅର୍ଥାତ୍ ଯୋଉ ବିଭିନ୍ନ ସେଲ୍ ରହିଛି ବିଜୁ ଜନତା ଦଳର, ସେଥିରେ ବିଶେଷ ଭାବରେ ବରିଷ୍ଠ ମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଦେଖନ୍ତୁ, ଏହି କ୍ରମରେ କୃଷକ ଜନତା ଦଳର ଦାୟିତ୍ୱରେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଦାୟିତ୍ୱ ଦିଆଯାଇଛି। ଦଳର ବରିଷ୍ଠ ନେତା, ଉପନେତା ମଧ୍ୟ ବିଧାନସଭା ରହିଛନ୍ତି ବର୍ତ୍ତମାନ ସମୟରେ। ତା ସହିତ ରିଜିଓନାଲ ଡେଭଲପମେଣ୍ଟ ସେଲରେ ଆପଣ ଯଦି ଦେଖିବେ, ଅନଙ୍ଗ ଉଦୟ ସିଂହ ଦେବଙ୍କୁ ମଧ୍ୟ ସେଠାରେ ଦାୟିତ୍ୱ ଦିଆଯାଇଛି। ତା ସହିତ କୋଅପରେଟିଭ ସୋସାଇଟିରେ ଆପଣ ଯଦି ଦେଖିବେ, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଦାୟିତ୍ୱ ଦିଆଯାଇଛି। ଯୋଉ ନେତାଙ୍କର ଯୋଉ ବିଭାଗରେ ବିଶେଷ ଭାବରେ ଅଭିଜ୍ଞତା ରହିଛି, ସେଇ ହିସାବରେ ଏ ଦାୟିତ୍ୱ ବଣ୍ଟନ କରାଯାଇଛି। ଦେଖନ୍ତୁ, ଶିକ୍ଷା ଓ ଶିକ୍ଷକ ସାମୁଖ୍ୟରେ ଆପଣ ଯଦି ଦେଖିବେ, ତାହେଲେ ବଦ୍ରିନାରାୟଣ ପାତ୍ରଙ୍କୁ ମଧ୍ୟ ଦାୟିତ୍ୱ ମିଳିଛି।
ତା ସହିତ ଫିସରମ୍ୟାନ ସେଲରେ ଆପଣ ଯଦି ଦେଖିବେ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କୁ ଦାୟିତ୍ୱ ମିଳିଛି। ଟ୍ରାଇବାଲ ସେଲରେ ମଙ୍ଗଳା କିଷାନଙ୍କୁ ଦାୟିତ୍ୱ ମିଳିଛି। ସେହିପରି ସିନିୟର ସିଟିଜେନ ଅର୍ଥାତ୍ ବରିଷ୍ଠ ନାଗରିକ ଯୋଉ ୱିଙ୍ଗ ରହିଛି, ସେ ୱିଙ୍ଗରେ ଦେବାଶିଷ ସାମନ୍ତରାୟଙ୍କୁ ଦାୟିତ୍ୱ ମିଳିଛି। ଠିକ ସେହିପରି ଓବିସି ସେଲ୍, ବର୍ତ୍ତମାନ ଦେଖନ୍ତୁ ଜାତି ଜନଗଣନା ଯେତେବେଳେ କେନ୍ଦ୍ର ସରକାର ଆରମ୍ଭ କରୁଛନ୍ତି, ସେହି ସମୟରେ ଓବିସି ସେଲର ଏକ ବଡ ଭୂମିକା ରହିଛି। ତାର ଗୁରୁ ଦାୟିତ୍ୱ ଦିଆହେଇଛି, ଆପଣ ଯଦି ଦେଖିବେ ବିଧାୟକ ଅରୁଣ ସାହୁଙ୍କୁ ଦାୟିତ୍ୱ ଦିଆହେଇଛି। ସେହିପରି ଏସସି ସେଲର ଦାୟିତ୍ୱ ମହେଶ ସାହୁଙ୍କୁ ଦିଆହେଇଛି ଏବଂ ତା ସହିତ IT ଏବଂ ସୋସିଆଲ ମିଡିଆ। ବର୍ତ୍ତମାନ ସମୟରେ IT ଏବଂ ସୋସିଆଲ ମିଡିଆ ପ୍ରତ୍ୟେକ ରାଜନୈତିକ ଦଳ ପାଇଁ ଗୋଟେ ବଡ ୱିଙ୍ଗ ବୋଲି କୁହାଯାଏ, କାରଣ ଯୋଉ ଦଳର IT ଏବଂ ସୋସିଆଲ ମିଡିଆ ଯେତିକି ମଜବୁତ, ସେଇ ଦଳ ବିରୋଧୀଙ୍କୁ ସୋସିଆଲ ମିଡିଆ ମାଧ୍ୟମରେ କାଉଣ୍ଟର କରାଯାଇଥାଏ। ତେଣୁ ସେଇଭଳି ବଡ ସେଲର ଦାୟିତ୍ୱ ଅମର ପଟ୍ଟନାୟକଙ୍କୁ ମିଳିଛି। ତେଣୁ ମୋଟାମୋଟି ଭାବରେ ଯଦି ଆପଣ ଦେଖିବେ, ଦଳର ବରିଷ୍ଠ ନେତାଙ୍କୁ ବର୍ତ୍ତମାନ ସାମ୍ନାକୁ ଆଣିଛି ବିଜୁ ଜନତା ଦଳ। ବିଭିନ୍ନ ୱିଙ୍ଗର ଯୋଉ ଉପସଭାପତି କଥା କୁହନ୍ତୁ କିମ୍ବା ଜେନେରାଲ ସେକ୍ରେଟାରୀ କଥା କୁହନ୍ତୁ, ସବୁଥିରେ ବରିଷ୍ଠଙ୍କୁ ଦାୟିତ୍ୱ ଦିଆଯାଇଛି।
କିନ୍ତୁ ନବକିଶୋର, ଯୋଉ ୱିଙ୍ଗ ଗୁଡ଼ିକ ବଳକା ରହିଗଲା, ଆପଣ ଛାତ୍ର ୱିଙ୍ଗ କଥା କହିପାରନ୍ତି, ଯୁବ ୱିଙ୍ଗ କଥା କହିପାରନ୍ତି ବା ମହିଳା ସଂଗଠନ, ଏଥିରେ ଏପର୍ଯ୍ୟନ୍ତ ଦାୟିତ୍ୱ ଦିଆଯାଇନି। ଅଙ୍କ ଛିଣ୍ଡୁନି କି ଏଇସବୁ ୱିଙ୍ଗ ଗୁଡ଼ିକରେ?
ଦେଖନ୍ତୁ, ବଡ ଯୋଉ ଆପଣ ଯାହା ମଧ୍ୟ କହିଲେ, ବଡ ୱିଙ୍ଗ ରାଜ୍ୟ ରାଜନୀତିର ଭାଗ୍ୟ ନିର୍ଦ୍ଧାରଣ ଯୋଉ କରୁଥାଏ, ଯୋଉଥିରେ ଅଧିକ ଭୋଟ ବ୍ୟାଙ୍କ ରହିଥାଏ, ଯୁବ, ଛାତ୍ର, ମହିଳା, ଏଇ ତିନି ୱିଙ୍ଗ ବର୍ତ୍ତମାନ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଘୋଷଣା କରିନାହିଁ। ଏଥିରୁ ସ୍ପଷ୍ଟ କି ଯୋଉ ତିନି ଦଳ, ଯୋଉ ୱିଙ୍ଗ ହାତରେ କି ଭୋଟ ରହେ, ଲୋକଙ୍କ ପାଖକୁ ସିଧାସଳଖ ଭାବରେ ଯୋଉ ୱିଙ୍ଗ ପହଞ୍ଚେ, ସେ ୱିଙ୍ଗରେ ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳ କିଏ କାହାକୁ ସାମ୍ନାକୁ ଆଣିବ ତାହା ସ୍ଥିର ହୋଇପାରିନାହିଁ ଏବଂ ଅନେକ ଦାବିଦାର ମଧ୍ୟ ରହିଛନ୍ତି, ଅନେକ ଆଶାୟୀ ମଧ୍ୟ ରହିଛନ୍ତି। ତେଣୁ ତାକୁ କିପରି ଭାବରେ ଟେକେଲ କରାଯିବ ସେଇ ଅନୁସାରେ ହୁଏତ ସେଥିପାଇଁ କିଛି ସମୟ ନେଇଥାଇପାରେ ବିଜୁ ଜନତା ଦଳ। ତା ସହିତ ଆଜି ଆଉ ଏକ ବଡ ଡେଭଲପମେଣ୍ଟ ମଧ୍ୟ ଆପଣ ଯଦି ଦେଖିବେ, 6 ଜିଲ୍ଲାର ବା ସାଂଗଠନିକ ଜିଲ୍ଲା ଯୋଉ ରହିଛି, 6 ସାଂଗଠନିକ ଜିଲ୍ଲାର ଜିଲ୍ଲା ସଭାପତି ମଧ୍ୟ ଘୋଷଣା କରାଯାଇଛି ଆଜି। ଦେଖନ୍ତୁ, ଏହି କ୍ରମରେ ଆପଣ ଯଦି ଦେଖିବେ ଯେଉଁ 6ଟି ସାଂଗଠନିକ ଜିଲ୍ଲାର ସଭାପତି ଘୋଷଣା କରାଯାଇଛି, ପୂର୍ବ ସଭାପତିକୁ ଯଦି ଆପଣ ଦେଖିବେ କେବଳ ସମ୍ବଲପୁରରେ ଆପଣ ଯଦି ଦେଖିବେ ରିପିଟ ହୋଇଛନ୍ତି ରୋହିତ ପୂଜାରୀ। ତା ସହିତ ଅନ୍ୟ ଯୋଉ ଜିଲ୍ଲା ଗୁଡିକ ଥିଲା ସାଂଗଠନିକ ଜିଲ୍ଲା, ସେଗୁଡିକର ସମସ୍ତ ପରିବର୍ତ୍ତନ ହୋଇଛି। ଏହି କ୍ରମରେ ଦେଖନ୍ତୁ, କେନ୍ଦୁଝରରେ ଆଶିଷ ଛୋଟରାୟଙ୍କୁ ଦାୟିତ୍ୱ ମିଳିଛି। ଠିକ ସେହିପରି ଭୁବନେଶ୍ୱରରେ ଅଶୋକ ପଣ୍ଡା। ଆପଣ ଜାଣିଛନ୍ତି ଭୁବନେଶ୍ୱର ବିଜୁ ଜନତା ଦଳ ଦୀର୍ଘ ଦିନ ହେଲାଣି ନିର୍ବାଚନ ପରାଜୟ ଠାରୁ ଦଳରେ ଏକ କନ୍ଦଳ ଚରମ ସୀମାରେ ପହଞ୍ଚିଛି। ଯେ ଏଭଳି ସମୟରେ ଦେଖନ୍ତୁ ଅଶୋକ ପଣ୍ଡା ଯେ ପୂର୍ବତନ ମନ୍ତ୍ରୀ ରହିଛନ୍ତି, ବରିଷ୍ଠ ନେତା, ଅଭିଜ୍ଞ ନେତା, ତାଙ୍କୁ ଦାୟିତ୍ୱ ଦେଇଛି ବିଜୁ ଜନତା ଦଳ। ସେହିପରି ରାଉରକେଲାରେ ଯଦି ଆପଣ ଦେଖିବେ ପ୍ରଦ୍ୟୁମ୍ନ ତ୍ରିପାଠୀଙ୍କୁ ଦାୟିତ୍ୱ ଦିଆଯାଇଛି, ମୟୂରଭଞ୍ଜରେ ଦେବାଶିଷ ମାରାଣ୍ଡିଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ବଲାଙ୍ଗୀରରେ ଦେଖନ୍ତୁ ସବୁଠାରୁ ରୋଚକ କଥା ହଉଛି ବଲାଙ୍ଗୀର, କାରଣ ବଲାଙ୍ଗୀରରେ ପୂର୍ବରୁ ଆପଣ ଯଦି ଦେଖିବେ ସେଠି ସଭାପତି ଥିଲେ, ଆପଣ ଯଦି ସଭାପତି ଟୁକୁନି ସାହୁ ସେଠି ଥିଲେ ଏବଂ ଟୁକୁନି ସାହୁ ନିର୍ବାଚନରେ ପରାଜୟ ହୋଇଛନ୍ତି।
କିନ୍ତୁ ତାର ଭିତରେ ନବକିଶୋର, ଆଉ କିଛି ସାଂଗଠନିକ ଜିଲ୍ଲାରେ ମଧ୍ୟ ସଭାପତିଙ୍କ ନାଁ ଘୋଷଣା ବାକି ଅଛି, ସେଠି ମଧ୍ୟ ଅଙ୍କ ହୁଏତ ଜଟିଳ ଥାଇପାରେ।
ହଁ, ନିଶ୍ଚିତ ପକ୍ଷେ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ 18ଟି ସାଂଗଠନିକ ଜିଲ୍ଲାର ଜିଲ୍ଲା ସଭାପତି ଘୋଷଣା ହେଇଥିଲା ଏବଂ ପରବର୍ତ୍ତୀ ଅର୍ଥାତ୍ ଦ୍ୱିତୀୟ ପର୍ଯ୍ୟାୟରେ ଆଜି ଆପଣ ଯଦି ଦେଖିବେ 6ଟି ସାଂଗଠନିକ ଜିଲ୍ଲାର ଜିଲ୍ଲା ସଭାପତି ଘୋଷଣା ହେଇଛି। ମୋଟ ଆପଣ ଯଦି ଦେଖିବେ 24ଟି ଜିଲ୍ଲାର ସାଂଗଠନିକ ଜିଲ୍ଲା ସଭାପତି ବର୍ତ୍ତମାନ ସୁଦ୍ଧା ଘୋଷଣା କରିଛି ବିଜୁ ଜନତା ଦଳ। ଏହି କ୍ରମରେ ଆପଣ ଦେଖନ୍ତୁ 33ଟି ସାଂଗଠନିକ ଜିଲ୍ଲାରୁ ବର୍ତ୍ତମାନ ସୁଦ୍ଧା 24ଟି ସାଂଗଠନିକ ଜିଲ୍ଲାର ସଭାପତି ଘୋଷଣା କରିସାରିଛି ବିଜୁ ଜନତା ଦଳ। ଯୋଉ ସାଂଗଠନିକ ଜିଲ୍ଲା ଗୁଡିକରେ ବିବାଦ ରହୁଛି, ଏକାଧିକ ଆଶାୟୀ ରହିଛନ୍ତି, ସଂଗଠନରେ ଦୁର୍ବଳତା ରହିଛି, ସେ ସବୁ ଜିଲ୍ଲା ଗୁଡିକୁ ହୁଏତ ଅଧିକ ସମୟ ନେଇଥାଇପାରେ ବିଜୁ ଜନତା ଦଳ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ପରାଜୟ ପରେ କିପରି ଭାବରେ ଦଳ ବିରୋଧୀ ଦଳର ଭୂମିକା ନିର୍ବାହ କରିବ, ଲୋକଙ୍କ ପାଖକୁ ଯିବ, ଯାହାକି ବିଜୁ ଜନତା ଦଳ ପାଇଁ ବଡ ଚ୍ୟାଲେଞ୍ଜ। ଏଭଳି ସମୟରେ ବରିଷ୍ଠଙ୍କୁ ସାମ୍ନାକୁ ଅଣାଯାଉଛି। ତା ସହିତ ଜିଲ୍ଲା ସଭାପତି ଗୁଡିକ ଯଦି ଆପଣ ଅନୁଶୀଳନ କରିବେ, ଯୋଉମାନେ ଦଳର ଅଭିଜ୍ଞ ନେତା ନିର୍ବାଚନରେ ପରାଜିତ ହୋଇଥାନ୍ତି ସେଭଳି ନେତାଙ୍କୁ ମଧ୍ୟ ସାମ୍ନାକୁ ଅଣାଯାଉଛି ଜିଲ୍ଲା ସଭାପତି ଭାବରେ। କିନ୍ତୁ ଗୋଟେ
ଓକେ, ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କର ସୂଚନା ପାଇଁ।